ଆଗକୁ ଦିୱାଲି ଆସୁଛି, ତେଣୁ ଚାଲନ୍ତୁ ଆଜି ଦିୱାଲି ସ୍ପେଶାଲ ବମ୍ ବନେଇବା। କିନ୍ତୁ ସେଇଟା ଫୁଟିବା ବମ୍ ନୁହଁ, ଖାଇବା ବମ୍। ଆଉ ଏ ବମ୍ ବନେଇବାର ମେନ୍ ଇନଗ୍ରିଡିଏଣ୍ଟସ ହେଉଛି ବ୍ରେଡ୍ ଆଉ ଆଳୁ। ବମ୍ ତ ବନେଇବା, ହେଲେ ସେଥିରେ ନିଆଁ ଲଗେଇଲା ଭଳି ଚାଲନ୍ତୁ ଆଗେ ଚଟପଟା ଚଟନି ଗୋଟେ ବନେଇଦେବା। ସତ କହିବାକୁ ଗଲେ ସେ ବମ୍ ସହିତ ଏଇ ଚଟନିର କମ୍ବିନେସନ ପୁରା ମସ୍ତ ଲାଗିବ। ଆଉ ଏ ଚଟପଟା ବାଲା ରେଡ୍ ଚଟନିକୁ ଖାଲି ଏଇ ବମ୍ ନୁହଁ, ଯେକୌଣସି ସ୍ନାକ୍ସରେ ଲଗେଇ ଖାଇଲେ ବହୁତ ବଢିଆ ଲାଗିବ। ଆଉ ଏଇ ଚଟନିକୁ ଯଦି ଟିକେ ଅଧିକ କ୍ୱାଣ୍ଟିଟିର ବନେଇକି ଘରେ ରଖିଥିବେ, ତାହେଲେ ତରକାରୀ ରାନ୍ଧିବା ପାଇଁ ବି ପଡ଼ିବନି, ପ୍ଲେନ୍ ରୁଟିରେ ବି ଲଗେଇ ଖାଇପାରିବେ। ତା ସହିତ ଏଇ ଚଟନିକୁ ପିଜାରେ ବି ୟୁଜ୍ କରିପାରିବେ ଆଉ ମୋମୋରେ ବି ଲଗେଇ ଖାଇପାରିବେ। ଚଟନି ପାଇଁ ଟମାଟୋ କାଟିକି ସିଝିବା ପାଇଁ ବସେଇଦେଲି। ସେଇ ଭିତରେ ଆଳୁର ଚୋପା ଛଡ଼େଇକି ଚକଟି ଦେଲି। ଆଉ ସେଇ ଆଳୁରେ ଚୁନ ଚୁନ କରି କଟା ହେଇଥିବା ପିଆଜ, କ୍ୟାପସିକମ ଆଉ କିଛି ବିଟ୍କୁ ମିଶେଇ ଦେଲି। ବିଟ୍ ଜାଗାରେ ଆପଣ ଗାଜର ବି ପକେଇ ପାରିବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ମ୍ୟାଗି ମସଲା ପକେଇ ଭଲସେ ଗୋଳେଇ ଦେଲି। ଏଇ ଭିତରେ ଟମାଟୋ ବି ସିଝି ଯାଇଛି। ତାର ଚୋପାକୁ ବାହାର କରିକି ଥଣ୍ଡା ହେବା ପାଇଁ ରଖିଦେଲି। ତାପରେ ସେଇ ଚଟନିରୁ କିଟି ପାଇଁ ବାଛିକି ଆଳୁ ପିଆଜ ସହିତ ଦୁଇଟା ଗୋଲା ବନେଇକି ରଖିଦେଲି। ଆଉ ବାକି ଚଟଣିରେ ଟିକେ ଓରିଗାନୋ ଆଉ ଚିଲି ଫ୍ଲେକ୍ସ ଦେଇକି ତିନିଟା ଗୋଲା ବନେଇଦେଲି। ଯେହେତୁ ୟାର ନାଁଟା ବମ୍ ଅଛି, ତେଣୁ ସେଇଭଳିଆ ଟିକେ ବଡ ସାଇଜର ବନେଇବାର ଅଛି। ମୋ ପାଖରେ ଚିଜ୍ ଥିଲା ବୋଲି ମୁଁ ଚିଜ୍ ଦେଇକି ବନେଇ ଦଉଛି। ଯଦି ନାହିଁ, ତାହେଲେ ବି କିଛି ଅସୁବିଧା ନାହିଁ, ଏମିତି ଖାଲି ବି ବନେଇ ପାରିବେ। ବିନା ଚିଜ୍ରେ ବି ଏଇ ବମ୍ ମୁଁ ଆଗରୁ ଥରେ ବନେଇଥିଲି ଆଉ ସେ ଭିଡିଓ ବି ଚ୍ୟାନେଲରେ ଅଛି। ଆଜି ଏମିତି ୟୁଟ୍ୟୁବରେ ମୋର ଭିଡିଓ ଟିକେ ଦେଖୁଥିଲି ଆଉ ସେତେବେଳେ ସେଇ ଭିଡିଓଟା ଉପରେ ନଜର ପଡ଼ିଲା। ସେଇଟା ବହୁତ ଦିନ ତଳର ରେସିପି ତ, ସେଇଥିପାଇଁ ପୁଣି ଆଜି ଆଉଥରେ ମତେ ବନେଇବା ପାଇଁ ଇଚ୍ଛା ହେଲା। ଆଉ ବନେଇବି, ଆପଣମାନଙ୍କ ସହିତ ଭିଡିଓ ସେୟାର କରିବିନି, ଏଇଟା ତ ହେଇପାରିବନି। ଆଳୁର କାମ ତ ସରିଲା, ଏବେ ଚଟନି ବନେଇବା ଯୋଉଠୁ ବାକି ଥିଲା ପୁଣି ସେଇଠୁ ଆରମ୍ଭ ହେଲା। ଚଟନିଟା ଟିକେ ବେଶୀ ରାଗ ରାଗ ହେଲେ ହିଁ ଖାଇବା ପାଇଁ ଟିକେ ବେଶୀ ଭଲ ଲାଗିବ। ସେଥିପାଇଁ ମୁଁ ସେଥିରେ କିଛି ଗୋଲମରିଚ ମିଶାଇଥିଲି। ଟିକେ ବାଲାନ୍ସ କରିବା ପାଇଁ ଲାଷ୍ଟରେ ଗୋଟେ ଚାମଚ ଟମାଟୋ ସସ୍, ଅଧା ଚାମଚ ଚିଲି ସସ୍ ଆଉ ଅଧା ଚାମଚ ସୋୟା ସସ୍ ମିଶାଇ ଦେଲି। ସବୁକୁ ମିଶେଇକି ଭଲସେ ଗୋଳେଇକି ଲୋ ଫ୍ଲେମରେ ଫୁଟେଇକି ଟିକେ ବହଳିଆ କରିଦେଲି। ଏବେ ଆସିଲା ମେନ୍ ବମ୍ ବନେଇବାର ପାଳି। ସେଥିପାଇଁ କିଛି ବ୍ରେଡ୍ ଆଉ କିଛି ପାଣି ଦରକାର। ପ୍ରଥମେ ବ୍ରେଡକୁ ହାଲକା ଟିକେ ପାଣିରେ ବୁଡେଇକି ତାକୁ ଭଲସେ ଚିପୁଡ଼ି ଦେଲି। ତାପରେ ସେଥିରେ ବନେଇକି ରଖିଥିବା ଆଳୁ ଗୋଲାକୁ ଦେଇକି ପୁଣି ତା ଉପରେ ଆଉ ଗୋଟେ ବ୍ରେଡକୁ ଦେଇକି ଭଲସେ ଚାପିଦେଲି। ଯେହେତୁ ନାଁଟା ତାର ବମ୍ ଅଛି, ତେଣୁ ସେଇଭଳିଆ ବଡ ହିଁ ବନେଇବାର ଅଛି ଆଉ ଯୋଉଥିପାଇଁ କି ଦୁଇଟା ବ୍ରେଡ୍ ଲାଗୁଛି। ଆପଣ ଚାହିଁଲେ ଗୋଟେ ବ୍ରେଡ୍ ଦେଇକି ଟିକେ ଛୋଟ ସାଇଜରେ ବି ବନେଇ ପାରିବେ। ପ୍ରଥମେ ଗୋଟେ ଖାଲି ଦେଇକି ବନେଇଲି ଆଉ ଗୋଟେ ମଝିରେ ସସ୍ ଦେଇକି ବନେଇଲି। ଏବେ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ନା ପୁରା ବମ୍ ପରିକା? ବମ୍ ତିଆରି ତ ସରିଗଲା। ଚାଲନ୍ତୁ ଏବେ ତାର ଲାଷ୍ଟ ପ୍ରୋସେସ ବନେଇଦବା। ଛାଣିଲା ବେଳେ ତେଲକୁ ମିଡିୟମ ହିଟରେ ରଖି ଛାଣିବେ, ବହୁତ ଅଧିକା ଗରମ କରିଦେବେ। ତେଲ ଅଧିକା ଗରମ ହେଇଗଲେ ବାହାରୁ ବେଶୀ ନାଲି ପଡିଯିବ, ଭିତରେ ଟିକେ ନରମ ରହିବ। ବେଶୀ ସମୟ ନୁହଁ, ଛାଣିବା ପାଇଁ ବି 2-3 ମିନିଟ୍ ଲାଗିବ। ଭଲସେ ଓଲଟେଇକି ଏପଟ ସେପଟ କରିକି ଟିକେ ନାଲି କରିକି ଛାଣିକି ବାହାର କରିଦେବା ପରେ ବମ୍ ଆମର ରେଡି ହେଇଯିବ। ଆଉ ସତରେ ଏ ବମ୍ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି। ତା ସହିତ ଏ ବମ୍ ର ସ୍ୱାଦକୁ ଯଦି ଆଉ ଟିକେ ଫୁଟେଇବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗରେ ରାଗ ରାଗ ଚଟଣି ଲଗେଇ ଖାଇବା ପାଇଁ ଜମା ବି ଭୁଲିବେନି। ରେସିପିଟି ଭଲ ଲାଗିଥିଲେ ବନେଇକି ଖାଇବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ।